ଭଦ୍ରକ ଜିଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ପଂଚାୟତ ବାଘୁଆ ଗୌଡ଼ବାଡ଼ି ଗାଁ ରାସ୍ତାର ଦୃଶ୍ୟ। ଦୀର୍ଘ ଦିନ ଧରି ଗାଁରେ ପକ୍କା ରାସ୍ତାଟିଏ ନଥିବାରୁ ଗାଁ ଲୋକେ ବହୁବାର ଦାବି ପରେ ଗାଁକୁ ରାସ୍ତା ଖଣ୍ଡିଏ ହେଲା ସତ, ହେଲେ 2 ମାସ ଗଲାନି ରାସ୍ତା। ନିମ୍ନମାନର କାମ ଯୋଗୁଁ କଂକ୍ରିଟ୍ ରାସ୍ତା ଫାଟି ଦୁଇ ଫାଳ ହୋଇଯାଇଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଖାଲି ସେତିକି ନୁହେଁ, ରାସ୍ତା କାମ ନାଁରେ ଠିକାଦାର ଓ ବିଭାଗୀୟ ଅଧିକାରୀ ମିଳିମିଶି ଲକ୍ଷାଧିକ ଟଙ୍କା ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଲୋକେ। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ନିମ୍ନମାନର କାମ କରିକି ମାନେ ଯେ 2 ମାସର ଯେଉଁ ପ୍ରୋଜେକ୍ଟ ଆଣିଥିଲେ, 2 ବର୍ଷ ଭିତରେ କରିବା କଥା କଲେ, ତାକୁ 2 ମାସରେ ସାରିଲେ। ସାରିକି ତାପରେ ଯେମିତି ଫାଟିଛି, ସେ ମାନେ 8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ 8 ଦିନ ବି ଗଲାନି କହିବାକୁ ଗଲେ। 2 ମାସରେ ସେ କମ୍ପ୍ଲିଟ୍ କରିକି ପଳେଇଲା। 2 ମାସ ପରେ ଯେମିତି ପୂର୍ବ ଅବସ୍ଥା ଥିଲା ଫାଟିକି, ସେମିତି ପୂର୍ବ ଅବସ୍ଥା ମାନେ ବର୍ତ୍ତମାନ ସେମିତି ଅଛି। ଆମେ ଚାହୁଁଛୁ ରାସ୍ତାଟା ଠିକ୍ ଭାବରେ ହେବା ପାଇଁ।
8 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଦେଖିଲା ବେଳକୁ ମାତ୍ର ମାସେ ଯାଇନାହିଁ, ରାସ୍ତା ଫାଟିକି ପୁରା ଦିଫାଳ। ଆମେ ବାରମ୍ବାର କଣ୍ଟ୍ରାକ୍ଟର କହୁଛୁ, ତୁମେ ଭଲ କାମ କର, ଆମ ଗାଁ ଲୋକ ଆମେ ନିଜେ ସବୁ ଯିବା ଆସିବା କରିବୁ, ତୁମେ ୱାଲ୍ ଉଠାଅ, ସାଇଡ଼୍ରେ ୱାଲ୍ ଉଠାଅ, ଭଲକି କାମ କର। କଣ୍ଟ୍ରାକ୍ଟର କେହି ଆସିଲେ ନାହିଁ କି ଦେଖିଲେ ନାହିଁ। ଏ ବିଷୟରେ ଗୋଟେ ବଡ଼ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ତଦନ୍ତ କରାଯାଇ ଏହାର ଠିକ୍ ରିପୋର୍ଟ ପ୍ରଦାନ କରାଯାଉ।
8 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଥିଲା। 8 ଲକ୍ଷ ଟଙ୍କାର କାମ ହେଇଛି। ବର୍ତ୍ତମାନ ମୁଁ ଭାବୁଛି ପ୍ରାୟ 3 ଲକ୍ଷ ଟଙ୍କା ଭିତରେ କାମ ହେଇଛି। ଆମେ ଚାହୁଁଛୁ ଯେଉଁ ରାସ୍ତାଟା ଯେଉଁ ଖରାପ ହେଇଛି, ତାକୁ ମାନେ ଆସିକି ମାନେ ଭଲ ଭାବରେ ରିପେୟାରିଂ କରନ୍ତୁ, ନହେଲେ ଭଲ ଭାବରେ ତିଆରି କରନ୍ତୁ। ଯଦି କାର ପଇସା ଯେଉଁମାନେ ଖାଇଛନ୍ତି, ସେମାନେ ଆଉ ତାଙ୍କୁ ମାନେ ଦଣ୍ଡ ମିଳୁ।
ଏବେ ନୂଆ ରାସ୍ତା ହେଇଛି ନା, 5-7 ବର୍ଷ ପରେ ରାସ୍ତା ଯେଉଁ ହେଇଥିଲା, ସେ ଉଖୁଡ଼ି ମୁଖୁଡ଼ି ଯାଇଥିଲା। ତାପରେ ନୂଆ କଣ୍ଟ୍ରାକ୍ଟର 8 ଲକ୍ଷ ଟଙ୍କା ଯେତେବେଳେ ଆସିଲା, ନୂଆ କଣ୍ଟ୍ରାକ୍ଟର ନେଇକି ତାକୁ କାମ କଲା, ଆଉ କିନ୍ତୁ ଭଲ କାମ କଲାନି। ଇଏ ବିଷୟର ତଦନ୍ତ କରାଯାଉ, ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୂଚନା ଅନୁଯାୟୀ, 2023-24 ଆର୍ଥିକ ବର୍ଷର ପଞ୍ଚାୟତିରାଜ ପାନୀୟ ଜଳ ବିଭାଗର ସିଏଫ୍ସି ପାଣ୍ଠିରୁ 8 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରାୟ 2 ମାସ ତଳେ ଏ ରାସ୍ତା କାମ ହୋଇଥିଲା। ରାସ୍ତାଟି ପଲେଇସାହି ଛକରୁ ସାହୁସାହି ଛକ ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିଲା। ନିର୍ମାଣ ସମୟରେ ତଦାରଖ କରିବାକୁ ନା ବିଭାଗୀୟ ଅଧିକାରୀଙ୍କ ପାଦ ପଡ଼ିଥିଲା ନା କନିଷ୍ଠ ଯନ୍ତ୍ରୀଙ୍କର। ଫଳରେ ଠିକାଦାର ମନମୁଖୀ କାମ କରି ଟଙ୍କା ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏହି ଘଟଣାର ତଦନ୍ତ କରାଯାଇ ଅଭିଯୋଗର ସତ୍ୟତା ଥିଲେ ସମ୍ପୃକ୍ତ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଛନ୍ତି।
ଆଉ ସେ ରାସ୍ତାର ଏବେ କ'ଣ କଣ୍ଡିସନ୍ ଅଛି, ଏବେ ଆମେ ଜଷ୍ଟ ଆମର ଟେକ୍ନିକାଲ ଟିମ୍କୁ ପଠାଇବୁ ଆଉ ତାପରେ ଆମେ ନିଶ୍ଚୟ ଉଚିତ ପଦକ୍ଷେପ ନେବୁ। କୌଣସି ବି କାମ ହେଉଛି, ଆମର ଟେକ୍ନିକାଲ ଟିମ୍ ପ୍ରେଜେଣ୍ଟ ରହୁଛନ୍ତି ଆଉ ଜେଇ ପ୍ରେଜେଣ୍ଟରେ ହିଁ ସବୁ କାମ ହେଉଛି। ଆଉ ତାର କ'ଣ ଆକ୍ଚୁଆଲିଟା କ'ଣ ହେଇଥିବ, ଆମେ ତାପରେ ଯେଉଁ ଅଛି ତଦନ୍ତ କରିକିରି ଆମେ ତାର ନିଶ୍ଚୟ ପଦକ୍ଷେପ ନେବୁ।
ବାସୁଦେବପୁର ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।